ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to our channel. So ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖନ୍ତୁ, ଗୋଟେ ଜର୍ଣ୍ଣିରୁ। ସୋ କୁଆଡ଼େ ଯାଉଛି, କେଉଁଠିକି ଯାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଜି ଗୋଟେ ବଢ଼ିଆ ପ୍ଲେସ୍କୁ ଯାଉଛି। ଯିବାର ପ୍ଲାନିଂ ବାସ୍ ଏଇ 2 ଦିନ ତଳେ ହେଲା। କାହିଁକି ମନ ହେଲା ବହୁତ ଯିବା ପାଇଁ, ସେଥିପାଇଁ ଆମେ ସଡ଼ନ୍ ପ୍ଲାନିଂ କଲୁ ହଜବେଣ୍ଡଙ୍କର ମୋର।
ହ୍ୟାଲୋ।
ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ସୋ ଦେଖନ୍ତୁ, ଆମେ ଘରୁ ବାହାରି ଯାଇଥିଲୁ, ପାଖାପାଖି 3ଟା ହେଇଥିଲା। ଲଞ୍ଚ ସାରିକି ଘରୁ ବାହାରି ଯାଇଥିଲୁ। ଆକ୍ଚୁଆଲି ଆମେ ଦୁଇ ଜଣ, ମାନେ ମୋ ହଜବେଣ୍ଡଙ୍କର ମୋର, ଯୁଆଡ଼େ ଯାଉ ଆମର ଟିକେ ଲଗେଜ୍ ବହୁତ ସାରା ହେଇଯାଏ, କାହିଁକିନା ଆମେ ସବୁ ଜିନିଷ ଏମିତି ପ୍ୟାକିଂ କରିକି ନେଇଥାଉ କି ଆମର ମାନେ କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼େନି କି କିଛି ଏମିତି କିଛି ପ୍ରୋବ୍ଲେମ୍ ନ ହଉ। ସବୁଠି ତ ଆଜିକାଲି ସବୁ ଜିନିଷ ଆଭେଲେବୁଲ୍ ହେଲାଣି, ଫିର୍ ବି ଆମେ କାହା ଉପରେ ଭରସାରେ ରହୁନୁ। କାଳେ କେଉଁଠି କିଛି ନ ମିଳିବ, କେଉଁଠି କ'ଣ ଅସୁବିଧା ହେବ, ସେଥିପାଇଁ ଆମେ ନିଜ ଜିନିଷ, ନିଜ ସାମାନ ସବୁ ନିଜେ ଏମିତି ପ୍ୟାକିଂ କରିକି ନେଇଥାଉ। ଆମର ଆଜି ପର୍ଯ୍ୟନ୍ତ ଯେତେ ବି ଟୁର୍ ଯାଇଛୁ ନା, ଆମର କିଛି ବି ପ୍ରୋବ୍ଲେମ୍ ହେଇନି। ସୋ ଆମର ଟିକେ ଲଗେଜ୍ ବହୁତ ସାରା ହେଇଯାଇଥିଲା। ତା ପୂର୍ବ ଦିନ ରାତିରେ ଆମେ ସବୁ ସଜଡ଼ା ସଜଡ଼ି କରିଦେଇଥିଲୁ, ପ୍ୟାକିଂ କରିଦେଇଥିଲୁ। ଆମ ଦୁଇ ଜଣଙ୍କର, ତା ସହିତ ପୁଅର ବି ବହୁତ ସାରା ମିଶିକି ପାଖାପାଖି ତିନିଟା ଲଗେଜ୍ ଆମର ହେଇଯାଇଥିଲା। ତା ସହିତ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲୁ। ଲଞ୍ଚ ସାରିକି 3ଟାରୁ ବାହାରି ଯାଇଥିଲୁ। ବାହାରିକି ଆମେ ଟିକେ ଆମ ଘରକୁ ଯାଇଥିଲୁ, ମାନେ ମୋ ବାପାଙ୍କ ଘରକୁ। ସେଇଠିକୁ ଯାଇକି ଆମର ସେଇଠୁ ବୋଉକୁ ଆଣିବାର ଥିଲା ଆମ ସାଙ୍ଗରେ। ସୋ ଆଉ ଭଉଣୀ ହେରିକା ତ ସବୁ ଦୂରରେ ଥିଲେ, ଆଉ ଭାଉଜ ହେରିକା ଟିକେ ଏପଟେ କାମ ଥିଲା ସବୁ, ସେମାନେ ସବୁ ମନା କଲେ। ସେଥିପାଇଁ ବୋଉକୁ ଖାଲି ନେଇକି ଯାଇଥିଲୁ। ନେଇକି ଆମେ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲୁ। ଦେଖନ୍ତୁ, ବଢ଼ିଆ ଲାଗିଥିଲା, ବହୁତ ଏକ୍ସାଇଟେଡ଼ ଥିଲୁ କି ଯାହା ହଉ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ସୋ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ହେଉଛି ପିପିଲି ଟୋଲଗେଟ୍, ମାନେ ବାଇପାସ୍ ଯେଉଁଟା ସେଇଟା। ସେଇଠି ଆମେ, ସରି, ଟୋଲଗେଟ୍ ପାଖରେ ଆମେ ସିଝା ବାଦାମ ଟିକେ କିଣିକି ଖାଇଥିଲୁ, ଭଜା ବାଦାମ ମଧ୍ୟ ଖାଇଥିଲୁ। ଏଇଟା ଦେଖନ୍ତୁ, ଏଇଟା ପିପିଲି କ୍ରସ୍ କଲୁ। ବହୁତ ଏକ୍ସାଇଟେଡ଼ ଥିଲୁ କେତେବେଳେ ମାନେ ଯେଉଁ ଜାଗାକୁ ଯାଉଛୁ। ବାସ୍, ଆପଣମାନେ ତ ଜାଣିସାରିଥିବେ କି ପିପିଲି କହିଲାଣି ମାନେ ଆଉ କେଉଁଠିକି ଯାଉଥିବି। ଓବିୟସଲି ପୁରୀ ହିଁ ଯାଉଥିବୁ, ଆଇଦର ପୁରୀ ଅର୍ କୋଣାର୍କ, ସେଇ ରୁଟ୍କୁ ହିଁ ତ ଯାଉଛୁ। ଆଉ ଜାଣି ତ ସାରିଲେଣି, ଆଉ କହିବି କ'ଣ, ସସ୍ପେନ୍ସ କ'ଣ ରଖିବି? ଦେଖନ୍ତୁ, ଏବେ ଆମର ଜର୍ଣ୍ଣି ପୁରା ଅଲରେଡ଼ି ମାନେ ପାଖାପାଖି ହେଇଗଲାଣୁ ଆମେ। ଟିକେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି, ଥଣ୍ଡା ଥଣ୍ଡା ପବନ, ତା ସହିତ ବଢ଼ିଆ ଲାଗୁଥିଲା। ଆ ଭିତରେ ଆମେ ପହଞ୍ଚି ଯାଇଥିଲୁ ନିମାପଡ଼ାରେ। ଆଉ ନିମାପଡ଼ା କ'ଣ ପାଇଁ ଫେମସ୍ ଆପଣମାନଙ୍କୁ କହିବାକୁ ପଡ଼ିବ କି? ଆପଣ ତ ଜାଣିଥିବେ ସମସ୍ତେ, ନିମାପଡ଼ା ଛେନା ଝିଲି ପାଇଁ ଫେମସ୍। ତ ଆମର ସେଇଠୁ ମିଠା କିଣିବାର ଥିଲା। ଆକ୍ଚୁଆଲି ଆମର ଗୋଟେ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଫ୍ରେଣ୍ଡ ମୋ ହବିଙ୍କର, ତାଙ୍କ ପାଇଁ ନେବାର ଥିଲା। ସୋ ତାଙ୍କ ପାଇଁ ସେଇଠୁ ଛେନା ଝିଲି କିଣିଥିଲୁ, ରସଗୋଲା କିଣିଥିଲୁ। ଆଉ ମୁଁ ତ ଛେନା ଝିଲି ଖାଏନି କି ରସଗୋଲା ଖାଏନି, ସେଥିପାଇଁ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି। କିନ୍ତୁ ହଜବେଣ୍ଡ ଆଉ ବୋଉ ସେଇଠି ଦୁଇ ଦୁଇଟା ମିଠା ସେଇଠି ଖାଇଥିଲେ। ଆଉ ସେଠୁ ମିଠା ପ୍ୟାକିଂ କରିକି ପୁଣି ଷ୍ଟାର୍ଟ କରିଦେଇଥିଲୁ ଜର୍ଣ୍ଣି। ମୁଁ କିନ୍ତୁ ମୋର ଥମ୍ସଅପ୍ ପିଇକି ପୁରା ଖୁସି ଥିଲି, ପୁରା ବିନ୍ଦାସ ଥିଲି, କାହିଁକିନା ମୁଁ ଯୁଆଡ଼େ ବି ଯାଏ, ମୋତେ ଯଦି ଗୋଟେ ଥମ୍ସଅପ୍ ମିଳିଯାଏ କି ସ୍ପ୍ରାଇଟ୍ ମିଳିଯାଏ, ମୁଁ ଦିଲ ପୁରା ଖୁସି ହେଇଯାଏ। ମୁଁ ସେ ଆଇସ୍କ୍ରିମ୍ କି ଏରା କିଛି ଖାଇବା ପାଇଁ ଭଲ ପାଏନି। କୋଲ୍ଡ ଡ୍ରିଙ୍କସ୍ ହେଉଛି ମୋର ମାନେ ଫେଭରେଟ୍। ପିଇ ସାରିଲା ପରେ ଆ ଭିତରେ ଦେଖନ୍ତୁ, ଆମେ ସେଠୁ ବାହାରି ଯାଇଥିଲୁ। ଏଠି ପୁରା ସନ୍ଧ୍ୟା ହେଇଗଲାଣି, ପାଖାପାଖି କୋଣାର୍କରେ ପହଞ୍ଚିଗଲାଣୁ ଆମେ। ଆମେ ଫାଷ୍ଟ କୋଣାର୍କ ଯିବାର ଥିଲା। ଦେଖନ୍ତୁ, ପୁରା ପାଖାପାଖି ପହଞ୍ଚିଗଲାଣୁ ଆମ, କାହିଁକିନା ଆମେ ଯେହେତୁ ରାତିରେ ମାନେ ପହଞ୍ଚିଲୁ ନା, ଆମର କିଛି ବୁଲିବା ପ୍ଲାନିଂ ନଥିଲା ସେଦିନ। ବାସ୍ ଖାଲି ଯାଇକି ରୁମ୍ ନେଇକି, ମାନେ ହୋଟେଲରେ ରୁମ୍ ନେଇକି ସେଇଠି ରହିବାର ଥିଲା, ବାସ୍ ରେଷ୍ଟ ନେବାର ଥିଲା, କାହିଁକିନା ତା ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂରୁ ଆମକୁ କୋଣାର୍କ ନବଗ୍ରହ ମନ୍ଦିର ଯିବାର ଥିଲା। ଆଉ ଦେଖନ୍ତୁ, ଏଠି ଆମେ ଗୋଟେ ବଢ଼ିଆ ରୁମ୍ଟେ ନେଇଗଲୁ। ଆଉ ଏ ଖରା ଦିନ ହେଇଥିବ, ବାପରେ, ଯେଉଁ ଭଳିଆ ଗରମ ହେଉଛି, ପୁଣି ଏସି ରୁମ୍ ନ ନେଲେ ତ ହେବନି। ତା ଭିତରେ ଗୋଟେ ବଢ଼ିଆ ଏସି ରୁମ୍ ନେଇଯାଇଥିଲୁ ଆଫୋର୍ଡେବଲ୍ ପ୍ରାଇସ୍ରେ। ତା ସହିତ ଏଠି ମୋ ବୋଉ ଆଣିଥିଲା ଆଙ୍କ ପାଇଁ ଦହିବରା ନେଇଥିଲା, ତାପରେ ସେ ବି ଆଣିଥିଲା ଗୁଲାବଜାମୁନ, ମୋ ପାଇଁ ଆଣିଥିଲା ରସଗୋଲା ଆଣିଥିଲା, ତାକୁ ଖାଇ ଦେଇଥିଲୁ। ତାପରେ ଆମେ ଡିନର୍ କରିଦେଇଥିଲୁ। ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଥିଲା, ସେଇଠି ବୋଉର ରୁଟି ମଟର ପନିର ଆଉ ଆମେ ରୁଟି ଚିକେନ୍ ଖାଇଥିଲୁ। ସେ ଯେହେତୁ ଚିକେନ୍ ଖାଏନି, ଆଉ ତାପରେ ବାହାରେ ବି ତାକୁ ନନଭେଜ୍ ଭଲ ଲାଗେନି, ତ ସେଥିପାଇଁ ସେ ରୁଟି ମଟର ପନିର ତା ପାଇଁ ଖାଲି ଅର୍ଡ଼ର କରାହେଲା। ସେ ତାକୁ ବି ଖାଇଲାନି, କାହିଁକିନା ସେ ଟିକେ ମାନେ ଇଏ ଟାଇପ୍ର, ତାକୁ ଏତେ ବାହାର ଜିନିଷ ଭଲ ଲାଗେନି। ତ ରେଷ୍ଟ ନେଇଯାଇଥିଲୁ। ଆ ଭିତରେ ହେଇଯାଇଥିଲା ତା ନେକ୍ସଟ ଡେ ମର୍ଣ୍ଣିଂ। ପୁରା ଅର୍ଲି ମର୍ଣ୍ଣିଂରୁ ଗାଧେଇ ପାଧେଇ ପୁରା ବଢ଼ିଆ ସେ ବାହାରି ଯାଇଥିଲୁ। ମୁଁ ସେତକ ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି ଭିଡ଼ିଓ, ଏତେ ବିଜି ଥିଲୁ ଆଉ କାହିଁକିନା ଏତେ ଟାୟାର୍ଡ଼ ଥିଲୁ, ନିଦ ଟିକେ ଲେଟ୍ରେ ଭାଙ୍ଗିଲା। ତାପରେ ତା ଭିତରେ ବି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆମେ କୋଣାର୍କ ନବଗ୍ରହ ମନ୍ଦିରରେ ପହଞ୍ଚି ଯାଇଥିଲୁ। କାହିଁକିନା ମୁଁ ନବଗ୍ରହ ମନ୍ଦିର ବହୁତ ଆଗରୁ ଆସିନଥିଲି। ବହୁତ ଦିନ ହେଲା ଭାବୁ ଆମେ ଯିବା, କେବେ ଗୋଟେ ଯିବା, ତ ଏମିତି ଟାଇମ୍ ମିଳେନି। ଆଉ ଠାକୁରଙ୍କର ଡୋରି ନ ଲାଗିଲେ କିଛି ତ ହେବନି। ସୋ ଆମର ସଡ଼ନ୍ ଠାକୁରଙ୍କର ଡୋରି ଲାଗିଲା। ମୁଁ କହିଲି ଚାଲ, ବୈଶାଖ ମାସ ଅଛି, ଫାର୍ଷ୍ଟ ଶନିବାର ଅଛି, ମାନେ ସାଟର୍ଡେ ଅଛି, ତ ଆମେ ଯାଇକି ନବଗ୍ରହ ମନ୍ଦିର ବୁଲି ଆସିବା। ତ ଠାକୁରଙ୍କର ଡୋରି ଲାଗିଗଲା, ମୁଁ ଆସିକି ପହଞ୍ଚିଗଲି ନବଗ୍ରହ ମନ୍ଦିରରେ। ଆଉ ବୈଶାଖ ମାସ ଶନିବାର ଯେହେତୁ ଥିଲା, ବହୁତ ଗହଳି ଥିଲା, ବହୁତ ସେଠି ପୂଜା ପାଠ, ଯଜ୍ଞ ହୋମ ସବୁ ହେଉଥିଲା। ଆମେ ବି ଭାବିଲୁ, ଆମେ ବି ଠାକୁରଙ୍କ ପାଇଁ, ଆମେ ତ କେବେ କିଛି କରିପାରୁନୁ, ତ ଚାଲ ଗୋଟେ ବାସ୍ ଠାକୁରଙ୍କ ପାଖରେ ଗୋଟେ ହୋମ ଯଜ୍ଞ କରିଦେବା। ତ ସବୁକିଛି ଆରେଞ୍ଜ କରିଦେଲୁ, ଫଟାଫଟ ସବୁ ଆରେଞ୍ଜ ହେଇଗଲା, କାହିଁକିନା ଠାକୁରଙ୍କର ଇଚ୍ଛା ନଥିଲେ କିଛି ବି ତ କାମ ହେଇପାରିବନି। ସୋ ଯେହେତୁ ଠାକୁରଙ୍କର ଇଚ୍ଛା ଥିଲା, ଆମର ସବୁ ଫଟାଫଟ ଆରେଞ୍ଜ ହେଇଗଲା। ସେଠି ଆରେଞ୍ଜମେଣ୍ଟ କରିକି ସବୁ ବସିକି ଆମର ଗୋଟେ ବଢ଼ିଆ ହୋମ ଯଜ୍ଞ ହେଇଥିଲା। ଆଉ ମନ ଏତେ ଶାନ୍ତି ଲାଗୁଥିଲା, ଏତେ ପବିତ୍ର ଲାଗୁଥିଲା କି ଏତେ ଟାଇମ୍ର ଜର୍ଣ୍ଣି ଭିତରେ ଆମେ ଯେଉଁ ପହଞ୍ଚିଥିଲୁ ଏତେ କଷ୍ଟରେ, ରାତି ସାରା ରେଷ୍ଟ ବି ଭଲରେ ନିଆ ହେଇନି, ଅର୍ଲି ମର୍ଣ୍ଣିଂରୁ ଉଠିଥିଲୁ, ସେସବୁ ବାଧା ମାନେ ଆମକୁ ଆଉ ଲାଗିନଥିଲା। ସେସବୁ ମାନେ ଟାୟାର୍ଡ଼ନେସ୍ ଆଉ ନଥିଲା, କାରଣ ମୋତେ ଏତେ ବଢ଼ିଆ ଲାଗୁଥିଲା। ମାନେ ଛୋଟଟେ ହେଇଥିଲା, ଆକ୍ଚୁଆଲି ମୋ ଭାଇର ଏଇଠି ପୂଜା କରାହେଇଥିଲା, ସେଇ ଟାଇମ୍ରେ ଆସିଥିଲି। ତାପରେ ବହୁତ ଦିନ ପରେ ଏଇ ମନ୍ଦିରକୁ ମୁଁ ଆସୁଛି, ବହୁତ ସାରା ଜିନିଷ ଚେଞ୍ଜ ହେଇଗଲାଣି। ଆ ଭିତରେ ଭାଇନା ଜି ସେ ପୂଜା ଆରେଞ୍ଜମେଣ୍ଟ କରିଥିଲେ, ହୋମ କାଠ ମାନେ ହୋମ ବି ହେଇଥିଲା। ଦେଖନ୍ତୁ କେମିତି ପୂଜା ହେଉଛି। ଆପଣମାନଙ୍କ ଭିତରୁ କିଏ ନବଗ୍ରହ ମନ୍ଦିର ଯାଇଛନ୍ତି? ଆକ୍ଚୁଆଲି ମୁଁ ଏଇ ମନ୍ଦିରକୁ ଯିବା ପାଇଁ ମୋର ଗୋଟେ ସାଙ୍ଗ ହିଁ ମୋତେ କହିଥିଲା। ତ ମୁଁ ଯାଇଥିଲି, କହିଲା ଯା ଆଉ ଆମେ ବି ଯାଇକି ବୁଲିକି ଆସୁ, ତ ତୁ ଯା, ବଢ଼ିଆ ଲାଗିବ, ବହୁତ ଭଲ ମନ୍ଦିର, ବହୁତ ଦିନ ହେଲା ଯାଇନୁ, ଯା। ତ ତା କଥାରେ ହିଁ ମୁଁ ଆସିଥିଲି ଆକ୍ଚୁଆଲି ବୁଲିବା ପାଇଁ, ଆଉ ମୋର ବି ବହୁତ ଦିନରୁ ଇଚ୍ଛା ଥିଲା। ସେ ଠାକୁରଙ୍କ ଦର୍ଶନ ହେଇଗଲା, ପୂଜା ପାଠ ବଢ଼ିଆ ସେ ହେଇଗଲା। ଏଠି ଆରମ୍ଭ ହେଇଯାଇଥିଲା ପାଖାପାଖି, ଏଠି ମାନେ ସକାଳ 8ଟା ପାଖାପାଖି ହେଇଯାଇଥିଲା। ତାପରେ ଖରା ବି ଟିକେ ଟିକେ ଆସିଯାଇଥିଲା। ଏଇ ଯେଉଁ ଭଳିଆ ଖରା ହେଉଛି, ମାନେ ସକାଳ 7ଟା 8ଟାରୁ ବି ବହୁତ ଗରମ ଲାଗୁଥିଲା, ବହୁତ ଖରା ହେଉଥିଲା।
କେତେ?
ସେଇଥିରେ ବି ଠାକୁରଙ୍କ ପାଖରେ ବସିଥିଲୁ, ଯେହେତୁ ଏତେ କଷ୍ଟ ବି ଜଣା ପଡ଼ୁନଥିଲା।
20? ଦେଲ 20 ଟଙ୍କା ଚେଞ୍ଜ। ଆଣି ସାରିଲଣ?
ଆ ଭିତରେ ହୋମ ଯଜ୍ଞ ଆମର ଷ୍ଟାର୍ଟ ହେଇକି ପୂଜା ଅଧା ଅଧେ ସରିଯାଇଥିଲା। ଏପର୍ଯ୍ୟନ୍ତ ଆମେ କେହି ବି ପାଣି ବି ପିଇନଥିଲୁ, ପୁଅ ବି କିଛି ଖାଇନଥିଲା। ଏଇଠୁ ପୂଜା ସରିଲା ପରେ ଆମେ ବାସ୍ ବ୍ରେକଫାଷ୍ଟ କରିବୁ ବୋଲି ପ୍ଲାନିଂ କରିଥିଲୁ। ତ ପୂଜା କେମିତି ହେଉଛି ଦେଖନ୍ତୁ, ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଡେଫିନେଟଲି ଭଲ ଲାଗିଥିବ, କାହିଁକିନା ଠାକୁରଙ୍କ ଭିଡ଼ିଓ କାହାକୁ କ'ଣ କେବେ ଖରାପ ଲାଗେ? ଯେହେତୁ ନବଗ୍ରହଙ୍କର ଏତେ ପବିତ୍ର ଜାଗାରେ ଗୋଟେ ଏତେ ଭଲ ପବିତ୍ର ପୂଜାଟେ ହେଉଛି, ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୂଜା ପରେ ଆମେ କ'ଣ କଲୁ ଆଉ କୁଆଡ଼େ କୁଆଡ଼େ ଗଲୁ, ମାନେ ଭିଡ଼ିଓର ନେକ୍ସଟ ନେକ୍ସଟ ଜିନିଷ ଗୁଡ଼ା ଆପଣମାନେ ଦେଖିବେ ଭିଡ଼ିଓର ନେକ୍ସଟ ପାର୍ଟରେ। So stay tune.